ତେବେ କିଏ ସେହି ବ୍ଲୁ ଜିନ୍ସ ପିନ୍ଧା ବ୍ୟକ୍ତି? ଷଡ଼ଯନ୍ତ୍ରକାରୀକୁ ଆଜୀବନ କାରାଦଣ୍ଡ ହୋଇଥିବା ବେଳେ ଘଟଣାର ମୁଖ୍ୟ ଅଭିଯୁକ୍ତ କିନ୍ତୁ ଏବେ ବି ରହସ୍ୟମୟ ହୋଇ ରହିଛି। କୁଆଡ଼େ ଗଲା ଇତିଶ୍ରୀଙ୍କୁ ପୋଡ଼ି ମାରିଦେଇଥିବା ସେହି ବ୍ୟକ୍ତି? ବ୍ଲୁ ଜିନ୍ସ ପିନ୍ଧା ଏହି ସୈତାନକୁ ଏବେ ଖୋଜୁଛି ସିବିଆଇ, ହେଲେ ଏବେ ବି ଛାଇକୁ ଧରିପାରିନି।
କ୍ରାଇମବ୍ରାଞ୍ଚ ପରେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ ହତ୍ୟାକାରୀକୁ ଧରିବାକୁ କେନ୍ଦ୍ରୀୟ ଏଜେନ୍ସି ଏବେ କରୁଛି ତନାଘନା। ହେଲେ ଏବେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଫେରାର। ଇତିଶ୍ରୀଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ଜଣେ ବ୍ଲୁ ଜିନ୍ସ ପିନ୍ଧା ବ୍ୟକ୍ତି ହିଁ ସେଦିନ ରାତିରେ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ।
ମୁଁ ସେ ବିଷୟରେ ନେତ୍ରାନନ୍ଦ ଦଣ୍ଡସେନା।
ତାଙ୍କ ନାଁ କ'ଣ?
ଶୁଣନ୍ତୁ, ସେ ଆଗରୁ ସେ ତ ମାନେ ସେ ଏମପି ଜୟରାମ ପାଙ୍ଗିଙ୍କର ଲୋକ ପୁରା।
ତ ଆପଣଙ୍କର ଯେ ଘଟଣା ହେଲା, ଏ ଘଟଣା ପାଇଁ ଦାୟୀ କିଏ?
ମୁଖ୍ୟତଃ ମୁଁ ଦାୟିତ୍ୱ ଦେବି, ପ୍ରଥମ ହେଉଛନ୍ତି ସିଏ, ଦ୍ୱିତୀୟତଃ ପ୍ରଶାସନ, ତୃତୀୟରେ ରାଜନୈତିକ, ବାସ୍।
27 ଅକ୍ଟୋବର 2013 ଅନ୍ଧାର ରାତିରେ ସ୍କୁଲ ପରିସରରେ ଥିବା ଇତିଶ୍ରୀଙ୍କ ବସା ଭିତରକୁ ପଶି ଆସିଥିଲା ଜଣେ ଅପରିଚିତ। ଦଣ୍ଡସେନାଙ୍କ ବିରୋଧରେ ଆଣିଥିବା ଅଭିଯୋଗ ବଦଳାଇବାକୁ ଇତିଶ୍ରୀଙ୍କୁ ଦେଇଥିଲା ଧମକ। ଏପରିକି ଟିକିରି ସହ ଚାକିରି ଛାଡ଼ିଦେବାକୁ ଶୁଣାଇଥିଲା ଚରମ ବାଣୀ। ମାତ୍ର କିଛି ସମୟର ଯୁକ୍ତିତର୍କ ଶେଷରେ ରକ୍ତମୁଖା ହୋଇପଡ଼ିଥିବା ଯୁବକ ଜଣକ ଇତିଶ୍ରୀଙ୍କ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲା। ଏ ବୟାନ ଦେଇଥିଲେ ଇତିଶ୍ରୀ। ଏପରିକି ପୁରା ଷଡ଼ଯନ୍ତ୍ର ପଛରେ ଅନେକ ନେତା ଓ ଅଫିସରଙ୍କୁ ଦାୟୀ କରିଥିଲେ ଇତିଶ୍ରୀ। ତେଣୁ ସେମାନଙ୍କୁ ଧରିବାକୁ ଦାବି କରିଛନ୍ତି ମୃତ ଇତିଶ୍ରୀଙ୍କ ଭାଇ ବିକ୍ରମ ପ୍ରଧାନ।
ଏମିତି ଅନେକ ଅଭିଯୁକ୍ତ ଅଛନ୍ତି, ତା ଭିତରେ ତ ଯୋଉ ମୁଖ୍ୟ ଯୋଉ ଜିନ୍ ପିନ୍ଧା ଯୁବକ ଜଣକ ଏପର୍ଯ୍ୟନ୍ତ ବି ତାଙ୍କୁ ଆରେଷ୍ଟ କରିପାରିଲେ ନାହିଁ। ତ ମାନେ ତଦନ୍ତକାରୀ ସଂସ୍ଥା ସିବିଆଇ ଯାହାକୁ ବି 2 ଲକ୍ଷ ଟଙ୍କା ତାଙ୍କ ମୁଣ୍ଡ ଜାମିନ ପାଇଁ ବି ଧରେଇ ଦେବେ, 2 ଲକ୍ଷ ଟଙ୍କା ବି ଜାମିନ କରାହେଇଛି। ତେଣୁ ସେଥିପାଇଁ ଯୋଉ ତଦନ୍ତକାରୀ ସଂସ୍ଥାଙ୍କ ଉପରେ ରାୟ ଉପରେ ଆମେ ଶେଷ ପର୍ଯ୍ୟନ୍ତ ତ ଅପେକ୍ଷା କରିଥିବା ଭରସା ବି ଅଛି।
ସେପଟେ କ୍ରାଇମବ୍ରାଞ୍ଚ କହିଛି ବ୍ଲୁ ଜିନ୍ସ ପିନ୍ଧା ବ୍ୟକ୍ତିକୁ ସିବିଆଇ ଖୋଜୁଛି।
ଆମ ତଦନ୍ତରେ ନେତ୍ରାନନ୍ଦ ଦଣ୍ଡସେନା ଏଇ ଘଟଣାଟି କରିଥିଲେ, କିନ୍ତୁ କିଏ ପ୍ରକୃତରେ ତା ଉପରେ କେରୋସିନ୍ ଢାଳିଥିଲା ସେ ସଂକ୍ରାନ୍ତରେ ତଦନ୍ତ ମାନ୍ୟବର ସୁପ୍ରିମକୋର୍ଟ ସିବିଆଇକୁ ଦେଇଥିଲେ।
ତେବେ ଇତିଶ୍ରୀଙ୍କୁ ମାରିଲା କିଏ? ଷଡ଼ଯନ୍ତ୍ରକାରୀ ନେତ୍ରାନନ୍ଦ ଦଣ୍ଡସେନା କଣ ମଙ୍ଗଳ ଗ୍ରହରୁ ଆଣିଥିଲେ କି ହତ୍ୟାକାରୀକୁ? ଆଜି ଦଣ୍ଡସେନାଙ୍କୁ ଦଣ୍ଡ ଘୋଷଣା ପରେ ଏ ପ୍ରଶ୍ନ ସମସ୍ତଙ୍କ ମୁହଁରେ। ଏବେ ଅପେକ୍ଷା କେତେ ଦିନ ଭିତରେ କିଲରକୁ ଧରିପାରୁଛି ସିବିଆଇ। ରାୟଗଡ଼ାରୁ ସୀମାଞ୍ଚଳ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।